ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ସଲମାନର ନମସ୍କାର। हाल ही में आपके पास आया था हॉकी वर्ल्ड कप के लिए, इसलिए मैं आपसे एक रिक्वेस्ट करना चाह रहा हूँ। उड़ीसा सरकार ने जो आपको इंस्ट्रक्शंस दिए हैं, आप वो प्लीज मानिए। छींको तो ऐसे छींको, क्योंकि ये छींकने से, छूने से फैलता है। हाथों को वैसे ही आपको बार बार धोना चाहिए, साबुन से धो लो। जब तक कि बहुत ही ज़्यादा ज़रूरी नहीं है, घर से मत निकलो। आप अपना ख्याल रखोगे तो आप दूसरों का ख्याल रख पाओगे। कुछ ही दिनों की बात है। Let's follow all the rules and let's kill this virus. Lots of love from Salman. କରୋନାକୁ କର ନା।
ଏତେ ଗଭର୍ଣ୍ଣମେଣ୍ଟର କଟକଣା ପରେ ବି ଲୋକମାନେ ମାନିବାକୁ ନାରାଜ। ମାର୍କେଟରେ ଯେମିତି ଜନଗହଳି ଲାଗିଛି, ଯଦି ବାଇଚାନ୍ସ ବି, ଠାକୁର ନ କରନ୍ତୁ କାହାକୁ ନ ହଉ, କିନ୍ତୁ ବାଇଚାନ୍ସ ବି ଯଦି ଗୋଟେ କରୋନା ପେସେଣ୍ଟ ଆସିଯାଏ, ମୁଁ ଗ୍ୟାରେଣ୍ଟି ଦେଉଛି ସବୁ ମରିଯିବେ, ସବୁ ଗୋଟେ ପରେ ଗୋଟେ ମରିଯିବେ। ଆରେ ଭାଇ, ଟିକେ ଚିନ୍ତା କର। ଇଟାଲୀ ଗୋଟେ ଏମିତି ଦେଶ, ଯେଉଁ ଦେଶ ହେଲ୍ଥ କେୟାରରେ ବିଶ୍ୱର 2 ନମ୍ବର, ସେ ଦେଶରେ ଗୋଟିଏ ଦିନରେ 800 ଲୋକ ମରିଛନ୍ତି। ଇଣ୍ଡିଆ ସେକେଣ୍ଡ ଷ୍ଟେଜ୍ରେ ଅଛି ଆଉ ଇଣ୍ଡିଆ ହେଲ୍ଥ କେୟାରରେ 112 ନମ୍ବରର। ଥରେ ଚିନ୍ତା କର, ଥରେ ଯଦି ସ୍ପ୍ରେଡ୍ କରିବ କେହି ବଞ୍ଚିବନି। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯାଅ। ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି ତାକୁ ମାନ। ଜମାରୁ ଗହଳି କର ନାହିଁ, କାହାକୁ ଛୁଅଁ ନାହିଁ, ଆଟଲିଷ୍ଟ ସାନିଟାଇଜର ୟୁଜ୍ କର, ହାତ ଧୁଅ, 1 ମିଟର ଦୂରରୁ ରହିକି କଥାବାର୍ତ୍ତା କର, ଜମାରୁ ଛୁଅଁ ନାହିଁ।